ପଛରେ ପଡ଼ିଛି। ନା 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 ନା, କୌଣସି ମତେ ତା କବଳରୁ ଖସି ଯିବାକୁ ପଡ଼ିବ। ହଁ, ଖସି ଯିବାକୁ ପଡ଼ିବ। ମାଲୋ!
ଆଲେ କିଏ ତୁ? କୋଉଠିକି ଯିବୁ? କେତେ ବାଟ ଯିମୁ?
କିଏ କିଏ ତମେ? କାହିଁକି ପଛରେ ଏମିତି ପଡ଼ିଛ କହିଲ?
ସୁନ୍ଦରୀ ଝିଅମାନଙ୍କ ପଛରେ ତ ସମସ୍ତେ ପଡ଼ନ୍ତି, ମୁଁ ସେଥିରୁ ବାଦ ଯିବି କେମିତି?
କିନ୍ତୁ ତମେ ଜଣେ ଝିଅ ହେଇ ଆଉ ଗୋଟେ ଝିଅର ପିଛା କରିବା ମାନେ?
ମୁଁ ଆଉ କେହି ନୁହଁ।
କେହି ନୁହଁ ମାନେ?
ତମ ପ୍ରେମିକ ପ୍ରବର ସୁର ସାଣ୍ଡୁକା।
ହେ ଭଗବାନ, ଆରେ ତମେ ତ ମତେ ପୁରା ଡରେଇ ଦେଲ।
ସେ ଶଳା ଚନ୍ଦା ବୁଢ଼ା ଡରରେ ମୁଁ ଏ ବେଶ ବଦଳିବାକୁ ବାଧ୍ୟ ହୋଇଛି।
ଶୁଣ, ବର୍ତ୍ତମାନ ତମେ ଗାଁ ଲୋକକୁ ଟାର୍ଗେଟରେ ଅଛ, ଏମିତି ବେଶରେ ଆସିଛ, ଭଲ କରିଛ।
ମୁଁ ଜାଣିଛି ତମ ଗାଁ ସାରା ଶଳା ସବୁ ମହୁଲି ମଦୁଆ ଦେଖିଲା ମାନେ ମୋ ଫଡ଼ିଆ ଭାଙ୍ଗିଦେବେ।
ହଁ,
ତମେ ଗୋଟେ କାମ କର, ଆଉ ଡେରି କରନା, ଆସ।
କୁଆଡ଼େ? ଆରେ
ଆସ, ଆଉ ଡେରି କରନି।
କୁଆଡ଼େ କହୁନ?
ଆସ।
କ'ଣ କହୁନ?
ଶୁଣ, ମୁଁ ଆସିଲା ବେଳେ ତମେ କିଛି ଚିନ୍ତା କର ନା, ମୁଁ ଆସିଲା ବେଳେ ମେଡ଼ିସିନ ଦୋକାନକୁ ଯାଇଥିଲି,
କ'ଣ ଆଇଲ ମେଡ଼ିସିନ ଦୋକାନରୁ?
ସୁରକ୍ଷା ଅବଲମ୍ବନ ପାଇଁ ନେଇକି ଆସିଛି।
କ'ଣ ନେଇକି ଆସିଛ?
କିଛି ଚିନ୍ତା କରନା, ଆସ, କାମ ସାରିଦବା।
ଦେଖେ ଆଗ କ'ଣ ଆଣିଛ।
ରୁହ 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 ରୁହ, ଦେଖ ନା, ରୁହ ରୁହ ରୁହ, ଆସ। ଓହୋ, ଆଉ ଖୋଲ ନା, ଥାଉ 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 ଥାଉ, ନା ଆଉ ଖୋଲ ନା, ଆଉ ଖୋଲ ନା।
ଖୋଲିବିନି କ'ଣ ଯେ? ନା ବାବା ନା, ବାହାଘର ଆଗରୁ ସେସବୁ କାମ ହେଇପାରିବନି।
ହଁ ଲୋ ବାବା, ହଁ, ବାହାଘର ଆଗରୁ ଆଟଲିଷ୍ଟ ସେ କାମ ଥରେ ହବ ଲୋ।
ନାଇଁ ନାଇଁ, ମତେ ଲାଜ ଲାଗିବ।
ମୁଁ ଆଉ ସମ୍ଭାଳି ପାରୁନି, ଦୂର ଦୂରକୁ କେହି ଦେଖାଯାଉନାହାନ୍ତି, ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି ଲୋ ଆମେଲି।
ମରିଯାଉନ।
ତମେ ଗୋଟେ କାମ କର, ତମେ ଟିକେ ରାସ୍ତା କଡ଼କୁ ଖସି ଆସ, ଗାଁ ଲୋକ ଆସିବା ଆଗରୁ ଆମେ ଠିଆ ଠିଆ କାମ ସାରିଦେବା।
ନାଇଁ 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 ନାଇଁ, ମତେ ଲାଜ ଲାଗିବ।
ଲାଜ ମାଡ଼ିଲେ କିଛି ଘଟଣା ଘଟିବନି, ତମେ ଖାଲି ଆଖି ବନ୍ଦ କରିଦିଅ, ମୁଁ ସୁର ରାଉତ ଭଳି ମାଡ଼ିଯିବି। ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ଆସ, ମୁଁ ଆଉ ସମ୍ଭାଳି।
ଆରେ ହେ, ସ୍ୱଚ୍ଛ ଭାରତ ମୋ ପାଇଖାନାର ଯୋଜନାରେ ପାଇଖାନା ଖଣ୍ଡେ ପାଇଥିଲି। ଶଳା ପାଇଖାନା ପାଇଲେ କ'ଣ ହବ, ଲାଭ କ'ଣ ଅଛି? ଆମେ ହେଲୁ ଗାଁ ଗାଉଁଲି ଲୋକ, ତାପରେ ଆମେ ଟିକେ ମଦୁଆ ଲୋକ। ଶଳା ମଦ ବାରଣା ପଇସାରେ ପିଇଦେଲି, ପାଇଖାନାଟା କମ୍ପ୍ଲିଟ୍ ହେଇପାରିଲାନି, ବିଲ୍ ପରେ ଫାଇନାଲ ହେଇଗଲା, ଛାତ ପଡ଼ିନି, କବାଟ ତା ଛଡ଼ା ପାଇଖାନା ସାଙ୍ଗରେ ଆମର କ'ଣ ସମ୍ପର୍କ? ଇରେ ଆମେ ହେଲୁ ମଫସଲିଆ ଲୋକ, ଆମର ଟିକେ ଖୋଲା ଜାଗା ଦରକାର। ପଡ଼ିଆଟିଏ ହେଇଥିବ, ନହେଲେ ତୋଟା ବାଡ଼ି ହେଇଥିବ, ନହେଲେ ବିଲ ହେଇଥିବ, ଉଞ୍ଚାଳିଆ ହିର। ଇଏ ଗଣସା ଭଳିଆ ଚାଲିଯିବୁ, ବିଡ଼ି ଟାଣୁଥିବୁ, ରଡ଼ ରଡ଼ କରି ଝାଡ଼ା ବହୁଥିବୁ, ପଚ ପଚ କରି ଝାଡ଼ା ବାହାରୁଥିବ। ମୁଁ ତାରି ବାଟ ଧରିଛି, ନହେଲେ କଟରା ସାଙ୍ଗରେ ମୋର ଯାଏ, ତାର ସେ ପାନ ଖାଇବ, ବିଡ଼ି ଖାଇବ, ମୁଁ ମୋର ଖାଲି ପାନ ଖାଏ। ପାନ ଚୋବଉଥିବ, ପଚ ପଚ କରି ଜିଭ ପକଉଥିବ, ପବନ ଦଉଥିବ, ଝାଡ଼ା ବହୁଥିବ, ତାର ଯୋଉ ମଜା।
ହେ,
ଇଏ ଶଳା ଲାଟିନ୍ ଭିତରେ ପରେ କବାଟ ଦେହରେ ଯୋଉ ଗରମ, ଠିକ ମଜା ଆଇଲା ବେଳକୁ ଝାଡ଼ା ଯଦି କାମୁଡ଼ି ଦେଲା ଗୋଟା ମଶା, ଗଲା ଝାଡ଼ା ପୁଣି ଫେରିଲା ତା ଜାଗାକୁ। ଇଏ କାମ ନୁହଁ ମୋର।
ଏମିତି କ'ଣ ହଉଛ?
ରାତି ହେଲେ ମୁଁ ଜାଗା ଦେଖି, ଏଇ ବଢ଼ିଆ ହିର ହେଇଛି, ଏଇଠି ବସିବା ଆଉ।
ଏମିତି କ'ଣ ହଉଛ ମ?
ତମେ ଆଉ ମଦ ବିକ୍ରି କରୁଛ?
ନା, ମଦ ବିକ୍ରି କରୁନି।
ମୁଁ ଆଉ କଣ୍ଟ୍ରୋଲ କରିପାରିବିନି।
ରେ ହେ, ସେ ଦିଟା ହିରୋ ସେପଟେ ଦିଟା କିଏ?
ତମକୁ ଝାଡ଼ା ଲାଗିଲାଣି ନା କ'ଣ? ଏମିତି କ'ଣ ହଉଛ ଯେ? ହେ,
ରେ ହେ, ଇଏ ତ ଝୁଅ ପିଲା ଦିଟା।
ମାହଲ ମାଣ୍ଡା
ଶଳା ଝୁଅ ପିଲାଙ୍କ ଭିତରେ ଭିତରେ କ'ଣ ଚାଲିଛି ବେ? ଶଳା କ'ଣ ଦେଖିବ କହିଲ, ଇଏ କି ଯୁଗ ହେଲା? ଶଳା ଘୋର କଳିକାଳ, ଘୋର କଳିକାଳ। ଝାଡ଼ା ପଳେଇଗଲାଣି ତା ଜାଗାକୁ। ତା ଆମରି ଗାଁ ବିଲ ତ ଦେଖିବା, ଡରିବା କାହିଁ? ଦେଖିବା, ବେଶୀ ରାତି ହେଇନି। କିଏ ଦେଇ ଇଏ ଟୋକି ଦିଟା ଏମିତି ହଉଛି?
ମାହଲ ମାଣ୍ଡା
ଆଏଁ ଶଳା କୁମ୍ବାଟା ଭଳିଆ ଖାଲି ଖୁମ୍ପା ଖୁମ୍ପି ଚାଲିଛି।
ସମ୍ଭାଳି ହେଇପାରୁନି।
ହେ ଶଳା ପୁଅ ପିଲା କଣ୍ଠ ଭଳିଆ ଟିକେ ଟିକେ ଶିଖୁଛି। ଭିତର କାମ କ'ଣ ଚାଲିଛି କି? ଆହୁରି ପାଖକୁ ଯିବା।
ମାହଲ ମାଣ୍ଡା।
ଓଇ ଇରେ, ସେଠି କିଏ ବେ? ଶଳା ମୋ ଝାଡ଼ା ବନ୍ଦ କରିସାରିଲଣି। ଆଁ, ତୁ କିଏ ବେ?
ତମେ ଅଙ୍କଲ କିଏ?
ଏଇ ଇଏ ଶଳା କଣ୍ଠସ୍ୱର କୋଉଠି କାନରେ ଆଗରୁ ବାଜିଲା ଭଳିଆ ଲାଗୁଛି। ଇରେ ହେ, ତୁ ଶଳାଟି ସେଇ କନେଷ୍ଟବଳ ସୁର?
ମୁଁ ସୁର ନୁହଁ, ମୁଁ ହଉଛି ସର।
ଆଉ ମୁଁ ତାଙ୍କ ସାଙ୍ଗ ପାର।
ପାର, ମତେ ଟିକେ ଧର।
ହଁ।
ମତେ ଛାଡ଼ିଗଲାଣି, ହେଇଥିଲା 3 ଦିନ ପୂର୍ବରୁ ଜ୍ୱର।
ଜର? ଆଚ୍ଛା, ହଉ ହଉ, ଆମେ ବ୍ୟବସ୍ଥା କରୁଛୁ, ତମର ଛାଡ଼ିଯିବ ଜର, ରହିଥା। ଶଳା ହେଇରେ, କୋଉ ଗାଁ ଠାକୁରାଣୀ ଖୋଲାରେ ପଡ଼ିଥିଲେ ତାଙ୍କ ଲୁଗା ଘିନି ଚାଲି ଆଇଛୁ। ଶଳା ଛିଟ ପିନ୍ଧିକିରି ଆଇଛୁ, ଇଠେଇ କହୁଛୁ କ'ଣ ତୁ ସର? ସର ଥରକୁ ଯାଇରେ ଶଳା। ହେଇରେ ଶଳା, ଇଏ ରେ, ହେଇରେ
ମତେ ଛାଡ଼ିଦିଅ, ମୁଁ ଆଉ ଆସିବିନି, ମତେ ଛାଡ଼ିଦିଅ,
ସର ତୁ ସର। ହେଇରେ ଶଳା, ହେଇରେ ଶଳା,
ଓହୋ,
ମତେ ଛାଡ଼ିଦିଅ।
ଆଉ ଆସିବିନି ମୁଁ।
ତମେ ତାକୁ ମାରୁ ମାରୁ ମାରିଦବ ନା କ'ଣ ଯେ?
ଇଲୋ ପାର, ମତେ ଟିକେ ଧର।
ହଁ,
ହେଲା ପାର, ନାଇଁ ମାରିବିନି, ୟାକୁ ପୂଜା କରିବି। ଶଳା ବାହାର ଟଙ୍କା ଡାକି ଆଣି ଗାଁରେ ନାଟ ନଗେଇବୁ, ତାକୁ ଛାଡ଼ିବି ମୁଁ?
ମଉସା, ନାଇଁ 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 ନାଇଁ, ଅଙ୍କଲ ଅଙ୍କଲ, ତମେ କାହିଁକି ମତେ ଅଟକୁଛ? ଆମେ ତ ଦି ଜଣ ଦି ଜଣକୁ ରାଜି।
ରାଜି।
ଆମକୁ ଅଟକିବାକୁ ଅଛି କି ଆଉ?
ଏ କିଏ?
ଏବେ ଅଛି।
ମୁଁ ବା ହେଇରେ ଶଳା, ମୁଁ ବା ଅଛି ଅଟକିବାକୁ। କିଏ କଣ ଗାଁ ଲୋକଙ୍କୁ କାହିଁ ଡାକିବି?
ଗାଁ ଲୋକକୁ ଡାକନି, ମୁଁ ପଳେଇବି।
ତତେ ମନା କରିଥିଲି ରେ ଶଳା।
ଆଉ ମାରନି, ଆଉ ମାରନି, ମାରନି, ମାରନି ତାକୁ, ମରିଯିବ, ମରିଯିବ। ଦେଖ, ଗାଡ଼ି ପକେଇଲା, ଜୀବ ବାହାର କରିଦେଲା, ଗଲା ଗଲା ଗଲା।
ଏ ଶଳା ହଗି ପକେଇଲା ରେ।
ହେ ଭଗବାନ, ଇଏ କ'ଣ ପ୍ରେମ କରିବ? ଏଇ ତ ଝାଡ଼ା ଫାଡ଼ା ସବୁ କରିସାରିଲାଣି, ଛି।
ଶଳା।
କ୍ଲିୟର ହେଇଯାଉ।
ହେଁ ଶଳା ନା, ଏମିତିଆକୁ ଭଲ ପାଇଛୁ, ତତେ ନଜିଆ ନାହିଁ।
ଏ ଫେସବୁକ୍ ପ୍ରେମିକ ଆଉ।
ଏଠି ପୋଖରୀ କୋଉଠି ଅଛି?
ସେବୁ ଶଳା ପୋଖରୀ ନାହିଁ, କାଗଜ ପଡ଼ିଛି ଏଇଠି, ନେଇଯା, ପୋଛି ଦେଇ ପଳେଇବୁ।
ମତେ ବାଲ୍ଟିଏ ପାଣି ଦିଅ।
ପାଣି ଆଉ ଏଇ ଯିବୁ ନା ଶଳା, ଖାଇବୁ ହିଣି। ଯା, ପାଣି ଫାଣି ନାହିଁ, ଯା, ବାଟରେ ପେପର ଆଣିକିରି ପୋଛି ଦେଇ ପଳେଇବୁ, ଯା।
ମତେ ଛାଡ଼ି ଦିଅ, ମୁଁ ପଳେଇବି।
ଆଉ ମାରନି, ଆଉ ମାରନି, ମାରନି ତାକୁ, ନାଇଁ ମାରନି।
ଯା।
ମୋ ମୋବାଇଲ କୁଆଡ଼େ ଗଲା?
କିଛି ଦେବିନି ଶଳା, ସବୁ ଭାଙ୍ଗିଦେବି ଯୋଉଠି ପଡୁଛି ଏଇଠି ପଡିଛି।
ତମେ ଯାଅ ଭାରି,
ଯା ଯା ଶଳା, ଶୁଣିବିନି, ଯା ଯା ଶଳା, ଯା ଶଳା।
ଗଳି ପଡ଼ିବ ଦେଖିକି।
ମୋ ମୋବାଇଲ କାହିଁ?
କି ଶଳା ଦିଆହବନି, ବାଡ଼େଇ ଦେବି ଫେରେ।
ମୁଁ ଆସୁଛି।
ହଁ,
ଶଳା ପବନକୁ ଚୁଚୁମି ପକେଇବେ ଶଳା, ଯାହା ହଉଛି। ଆଉ ଥରେ ଆନି କଟୁରୀ ଆଣି ଶଳାକୁ ଦି ଘର କରି ହାଣିବି ଶଳାକୁ।
ଏଇଟା ଅନେଇଲ, ତମେ ଯାହା କର କିଛି ଭଲ କଲନି, ବୁଝିଲ?
ନାଇଁ, ତୁ ଠିକ କରିଛୁ, ଆଉ ତୋ ସମକକ୍ଷ ଗୋଟା ଦେଖି ଭଲ ପାଇଛୁ, ଆଉ ଯୋଉଠି ଦୁର୍ବଳ ହେଇ ପେଲି ହବ ସେଠି କାଖରେ ନେଇକି କାଖେଇ କାଖେଇ ପଳେଇବୁ। ଆଉ ଶଳା ମୁଁ ପସନ୍ଦ ହେଲେନି, ଶଳା ମଢ଼ା ପସନ୍ଦ ହେଲା ତୋର।
ହଁ,
ନାଇଁ, ଭଲ କଲିନି, ଏବେ ଭଲ ହବ କାମ ଆରମ୍ଭ।
କଣ୍ଟା କରିବ
ଯାହା ସେ ଅଧାରୁ ଛାଡ଼ିଲା ସେଇଆ କରିବି, ତତେ ଏଇଠି ଧର୍ଷଣ କରିବି।
ମାନେ? ନାଇଁ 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 ନାଇଁ
ନାଇଁ କ'ଣ ବେ ଶଳା, ଏଇଠି ଧର୍ଷଣ କରିବି, କାଲି ସକାଳେ ଗାଁରେ ନିଶାପ ହବ, ଗାଁ ଠାକୁରାଣୀ ମୁଣ୍ଡରେ ତତେ ମୁଁ ବାହା ହେବି।
ନାଇଁ ନାଇଁ ନାଇଁ, ମୁଁ ତମକୁ ବାହା ହେବିନି। ନାଇଁ, ତ ବୁଢା ହେଇଗଲଣି,
ବୁଢା କିଏ? ବୁଢା ବୁଢା କିଏ ଦେଖେ, ମାନେ ଦେଖେ ବୁଢା କିଏ।
ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ଚାଲେ ସେଇ ଜାଗାରେ, ସେଇ ଜାଗାକୁ ଚାଲେ ଦେଖିବା। କଣ ଚାପୁଡ଼ା ମାଇଲୁ?
ଅବେଳା ଋତୁମତ ହେଲେ ଏମିତି ମାଡ଼ ଖାଇବାକୁ ପଡ଼େ।
କଣ
କି ହୋ, ମଦ ପିଉଛ, ଟଙ୍କା ଦଉନ, ସେଥିରେ ପୁଣି ପ୍ରେମ କରିବାକୁ ଏତେ ଉଚ୍ଛ ନା
ଅନେଇଲୁ? ତୋ ଭାଉଟା କାହିଁ ବଢି ଯାଇଛି କହିଲୁ?
କାହିଁକି?
ରାମପୁର ଗାଁ ଏତେ ବଡ଼ ଗାଁ, ଗୋଟାଏ ଦେଶୀ ମଦ ଭାଟି ତୁ କରୁଛୁ ନା, କିନ୍ତୁ ମଦ ଭାଟିଟାକୁ ମୁଁ କରେଇଥିଲି ବୋଲି ଆଉ ତୋର ଧାରଣା ନାହିଁ।
ଆହୁରି ଗୋଟେ କରିବି।
ଏଉଠୁ ଯିବି, ଗାଁରେ ଚାରି ମାଇପଙ୍କୁ ଶିଖେଇବି।
ହଁ
7 ଦିନ ଭିତରେ ରାମପୁର ଗାଁରେ ଯଦି 2ଟା ଆଉ ଦେଶୀ ମଦ ଭାଟି ଦୋକାନ ମୁଁ ନ ଖୋଲିଛି, ମତେ ଯୋଗିଆ ନ ଡାକି ଆରଟା ଡାକିବୁ।
ହଁ, କଣ ଭଗିଆ ଭଗିଆ?